ଏପଟେ ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜର ଉଦଳା ଉପଖଣ୍ଡରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଶିମିଳିପାଳରେ ପ୍ରବଳ ବର୍ଷା ଯୋଗୁଁ ଛୋଟ ଛୋଟ ନାଳଗୁଡ଼ିକରେ ବନ୍ୟା ପାଣି ବଢୁଛି। ତେବେ ସୋନ ନଦୀରେ ଗତକାଲି ପାଣି ବଢୁଥିଲେ ମଧ୍ୟ ଆଜି ସକାଳୁ କମିଯାଇଛି। ତେବେ ପାଣି ବଢ଼ିବା ଯୋଗୁଁ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉଦଳା ବାରିପଦା ମୁଖ୍ୟ ରାସ୍ତାର ସୁନାପାଳରେ ଦେଓନଦୀ ପୋଲ ଉପରେ ବର୍ଷା ପାଣି ପ୍ରବାହିତ ହେଉଛି। ଉଦଳା ବାଲେଶ୍ୱର ମୁଖ୍ୟ ରାସ୍ତାରେ 3 ଫୁଟ ପାଣି ପ୍ରବାହିତ ହେଉଛି। ଉଦଳା ବାରିପଦା ଯାତାୟାତ ମଧ୍ୟ ବନ୍ଦ ହୋଇ ରହିଛି। ସୁନାପାଳଠାରେ ଏବେ ବି 3 ଫୁଟର ପାଣି ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ହିମାଦ୍ରି ଶେଖର ପାଲ ଯୋଡ଼ି ହୋଇଛନ୍ତି। ହିମାଦ୍ରି, ଗତକାଲି 4 ଫୁଟର ପାଣି ପ୍ରବାହିତ ହେଉଥିଲା, ତ ଆଜି କମିଛି ବୋଲି କୁହାଯାଇପାରିବ କି? ଏବଂ ବର୍ଷା ଯେହେତୁ ଛାଡ଼ି ଯାଇଛି, ଲଘୁଚାପ ଦୁର୍ବଳ ହୋଇଛି, ତ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି କି?
ହଁ ସଂଗ୍ରାମ, ଆଜି ସକାଳୁ ବର୍ଷା କମ ଥିବା ହେତୁ ଜଳସ୍ତର କମୁଛି। ସମସ୍ତ ନଦୀରେ ମଧ୍ୟ ଜଳସ୍ତର କମିବାରେ ଲାଗିଛି। ତେବେ ଗତକାଲି ଅପରାହ୍ନରେ ଜଳସ୍ତର ଆଶାତୀତ ବହୁତ ବୃଦ୍ଧି ହେଇଥିଲା ଏବଂ ଦେଓ ନଦୀ ଉପରେ ସୁନାପାଳ ଠାରେ 8 ଫୁଟ ଉପରେ ପାଣି ପ୍ରବାହିତ ହେଉଥିଲା, ଯାହାଫଳରେ ଖଲାଡ଼ି ପଞ୍ଚାୟତର ରେଢ଼ାଘୁଟୁ ଏବଂ ନହରପଦା ଗ୍ରାମ ମଧ୍ୟକୁ ଜଳ ପ୍ରବେଶ କରିଥିଲା। ତେବେ ଆଜି ସକାଳୁ ତାହା ଜଳ ଛାଡି ଯାଇଛି ଏବଂ ପରିସ୍ଥିତି ସ୍ୱାଭାବିକ ହେଉଛି। ହଁ ସଂଗ୍ରାମ।
କିନ୍ତୁ ତଳିଆ ଅଞ୍ଚଳରେ କିଛି ଲୋକ ଜଳବନ୍ଦୀ ହୋଇ ଅଛନ୍ତି, କିଛି ଗାଁରେ ପାଣି ପଶି ଯାଇଛି, ଗତକାଲି ମଧ୍ୟ ଏ ସୂଚନା ଆସୁଥିଲା। ତ କେମିତି ଅଛି ସେ ଲୋକଙ୍କର ଅବସ୍ଥା ବର୍ତ୍ତମାନ ସମୟରେ?
ନା, ତେବେ ବର୍ଷା କମୁଥିବା ହେତୁ ବର୍ତ୍ତମାନ ସେଭଳି କିଛି ବନ୍ୟା ସ୍ଥିତି ନାହିଁ, ଅବସ୍ଥା ସୁଧୁରି ଯାଇଛି। ତେବେ ଆଜି ଯଦି ବର୍ଷା ହୁଏ ତେବେ ପରିସ୍ଥିତି ସଙ୍ଗୀନ ହେବ ବୋଲି ଆଶା କରାଯାଏ।
ଆଜି ପାଗ କେମିତି ଦେଖୁଛନ୍ତି? ଆକାଶ ମେଘାଚ୍ଛନ୍ନ ଅଛି, ଝିପଝିପ ବର୍ଷା ହେଉଛି ନା ପାଗ ସମ୍ପୂର୍ଣ୍ଣ ଭଲ ହେଲାଣି?
କାଲି ରାତି ପାଖରୁ ସଂଗ୍ରାମ ବର୍ଷା ଛାଡି ଯାଇଛି। ତେବେ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଅଛି। ଆଶା କରାଯାଉଛି ପୁଣି ଅସରାଏ ଦି ଅସରାଏ ବର୍ଷା ହେବ। ତେବେ ଏହା ବନ୍ୟା ପରିସ୍ଥିତି କି କୌଣସି ସୁହାଇବନି ବୋଲି ଯାହା ଅନୁମାନ କରାଯାଉଛି।
ଧନ୍ୟବାଦ ହିମାଦ୍ରି, ବହୁତ ବହୁତ ଧନ୍ୟବାଦ। ହିମାଦ୍ରି ଶେଖର ପାଲ ଯାହା ସୂଚନା ଦେଉଥିଲେ ଯେ ଗତକାଲି ସ୍ଥିତି ଅଧିକ ଉଦ୍ବେଗଜନକ ଥିଲା, ତେଣୁ ଆଜି ଯେହେତୁ ବର୍ଷା ଛାଡ଼ିଛି ଗତ ରାତିରୁ, ଆକାଶ ମେଘାଚ୍ଛନ୍ନ ଥିଲେ ମଧ୍ୟ ଭାରୀ ବର୍ଷାର ଆଶଙ୍କା ନାହିଁ, ତ ବନ୍ୟା ପରିସ୍ଥିତି ସୁଧୁରିଛି ମୟୂରଭଞ୍ଜରେ ବୋଲି କୁହାଯାଇପାରିବ।